ମୁଁ ଅଟକେଇକି, ରୁହ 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 ରୁହ।
ଖାରବେଳକୁ ଅଟକେଇଲେଣି।
ଦେଖ, ପୋଲିସ ଗାଡି ପଳାଉଛି। ପୋଲିସ ଅଭିଯୁକ୍ତ ହେଲା। ଦେଖ, ପୋଲିସ ଗାଡି ପଳାଉଛି। ଗାଡି ଅଟକାମି, ଡିସିପି ଜଗମୋହନ ମୀନାଙ୍କ ଗାଡି ଅଟକାମି। ଆର କେ ରାଧାକୃଷ୍ଣ ସ୍ପେଶାଲ ବ୍ରାଞ୍ଚକୁ ଆଇଛନ୍ତି, ତାଙ୍କ ଗାଡି ଅଟକାମି। ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ, ମତେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟକୁ କହିକି କିଛି କରେଇଦମୁ। ମୋର ଦିଟା 12 ଚକିଆ ନେଇଛ, ତୁମର ତ ଦୀର୍ଘ 7 ବର୍ଷ ହେଲା ବ୍ଲାକ୍ ରେ ଅଭିଯୁକ୍ତ ହେଲ, ଗଭର୍ଣ୍ଣମେଣ୍ଟକୁ ଦେଇଦିଅ। ଗଭର୍ଣ୍ଣମେଣ୍ଟକୁ ଯଦି ନଦେବ, ମୋ ଗାଡି ଦିଅ, ମୋ ଘରକୁ ଯିବି। ପୋଲିସ ଦୋଷୀ ସାବ୍ୟସ୍ତ ହେଲେ, ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ, ଦୀର୍ଘ 7 ବର୍ଷ ମୋର ଲଢେଇ, ମୁଁ ଗୋଟେ ଗରିବ ବିଧବା ମହିଳା, ପୋଲିସ ତାଙ୍କ ଛତ୍ର ଛାୟା ତଳେ ରଖିଛନ୍ତି। 3ଟା ସପ୍ତାହ ଅନଲାଇନରେ କାଟିକି ଗଲି। ଗଭର୍ଣ୍ଣମେଣ୍ଟକୁ କାଗଜ ଦେଲେ ପୋଲିସ ବହିଷ୍କୃତ ହେଇଯିବେ। ତିନି ଜଣ ପୋଲିସ ଯଦି ବହିଷ୍କୃତ ହେବେ, ଓଡିଶା ଦୋହଲି ଯିବ। ପୋଲିସ କାହିଁ ଭୁଲ କଲା? ମୋ ଦିଟା 12 ଚକିଆ ଦେବେ, ମୁଁ ଯିମି। ଗତ ଶନିବାର କହିଲେ ଦୁଇ ଜଣ ଅତିରିକ୍ତ ଏସପି ସାହେବ ଆଜି କଣ ବୁଝିବେ। ମୁଁ ଆଜି ଆଇଛି, ଚିଠି କରିଛି, ଇଣ୍ଡିଆନ ପୋଷ୍ଟ କରିଛି।